ବାରବାଟୀ ଫିଭରକୁ ଯେହେତୁ ଆଜି କେଉଁଭଳି ଭାବରେ ଉତ୍କଣ୍ଠା ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, କେମିତି ସବୁ ପ୍ରଶଂସକ ଅନେଇ ବସିଛନ୍ତି, ଫ୍ୟାନଙ୍କ ଉତ୍ସାହ ଆପଣ ଦେଖୁଛନ୍ତି, ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଆମ ସହିତ ଆଲୋଚନା କରୁଛନ୍ତି ଲଗାତାର ଭାବରେ ନଟରାଜ ବେହେରା ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଯେଭଳି ଭାବରେ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ ରହିଛି ଏବଂ ଉତ୍କଣ୍ଠା ଆପଣ ଦେଖୁଛନ୍ତି, ସବୁ ରହିଛନ୍ତି ପ୍ରଶଂସକମାନେ, ଏ ଉତ୍କଣ୍ଠାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ବର୍ତ୍ତମାନ ଶୁଣିନେବା, ଆଲୋଚନା ଜାରି ରଖିବା, କିନ୍ତୁ ଶୁଣିନେବା କଣ କହୁଛନ୍ତି ଫ୍ୟାନ୍ସ ମାନେ ବର୍ତ୍ତମାନ।
ହଁ, ଦେଖିଲୁ। ହଁ, ରୋହିତ କୋହଲିକୁ ବି ଦେଖିଲୁ।
କଣ କହିବେ?
ବିରାଟ କୋହଲି କି ଦେଖିଲି, ବହୁତ ଖୁସି ଲାଗିଲା ପାଖରୁ ବସି।
ରୋହିତ ଶର୍ମାଙ୍କୁ ଦେଖିଦେଲି, ଫାଇନାଲ ଦେଖିଦେଲି। ୟେସ୍, ୟେସ୍।
ମୁଁ ରୋହିତ ଶର୍ମାଙ୍କୁ ଦେଖିବାକୁ ଆସିଥିଲି।
ମ୍ୟାମ୍, ଆପଣ?
ମୁଁ ହୋଲ ଇଣ୍ଡିଆ ଟିମ୍ ହଉଛି ମୋର ମାନେ ମ୍ୟାମ୍ ଫେଭରେଟ, ମାନେ ମୋର ଫେଭରେଟ। ତ ଇଚ୍ ଆଣ୍ଡ ଏଭ୍ରି ପାର୍ଟିସିପେଣ୍ଟ କି ସିଲେକ୍ଟର ସେମାନେ ପରଫର୍ମ କରନ୍ତୁ।
ଆଜି ବାରବାଟୀରେ କେମିତି ମ୍ୟାଚ୍ ହବ?
ଏବେ ତ ଯାଇକି ମ୍ୟାଚ୍ ଦେଖିବାର ଅଛି।
ଟିକେଟ ରଖିଛନ୍ତି?
ଆଜ୍ଞା।
ହଁ, ମୁଁ ବିରାଟଙ୍କ ଫ୍ୟାନ୍ ଆଉ ମତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। 2 ଦିନ ହେଲାଣି ଆମେ ଆସିକି ଏଇ ସାମ୍ନାରେ ଘଣ୍ଟାଟେ ଘଣ୍ଟାଟେ ଛିଡା ହେଇକି ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି କି ଇଣ୍ଡିଆ ଆସିକି ଆମ ଓଡିଶା ଭିତରେ ମାନେ ବାରବାଟୀରେ ଖେଳୁଛନ୍ତି, ତ ବହୁତ ଖୁସି ଲାଗୁଛି।
କେତେ ରନ୍ ହବ, କଣ ଏକ୍ସପେକ୍ଟେସନ ରଖୁଛନ୍ତି?
ମୁଁ ତ ଏତିକି ଜାଣିଛି ଯେ ସେଞ୍ଚୁରୀ ପକ୍କା କରିବେ ବିରାଟ, ଏଇଟା ପୁରା ସିଓର। ଯେହେତୁ ଆମେ ମାନେ ଆସିକି ତାଙ୍କୁ ଅଲ the best କହିଛୁ, ମାନେ ତ ଏଇଟା ପକ୍କା ହବ।
विराट से अभी तक मैं मिला तो नहीं हूँ। धर्मशाला मैच में आईपीएल में उन्होंने मुझे देखा था, मुझे खुशी हो गई थी उससे। मैं उनके लिए एक फ्लैग लाया हूँ, मैं आपको दिखाना चाहता हूँ उनके लिए। तो मैं ये फ्लैग उनको दिखाना चाहता था, पर यहाँ पे हाई सिक्योरिटी है, मैं जिस कारण नहीं उनको दिखा पाया। अभी मैं थोड़ा दिखाना चाहता हूँ कि भाई देखो, तो उसके लिए मैं बना के लाया हूँ। मैं दो फ्लैग बना के लाया हूँ, एक धर्मशाला स्टेडियम का है और एक ये अपना ये फिरोज शाह कोटला का है।
ତେବେ ଆଲୋଚନା କରିବା, ନଟରାଜ ବେହେରା ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆଜି ଉତ୍ସାହ ଆପଣ ଦେଖୁଛନ୍ତି, ପ୍ରଶଂସକମାନେ ପୁରା କେମିତି ଅପେକ୍ଷା କରି ରହିଛନ୍ତି, ଏ ମ୍ୟାଚ୍ କେମିତି କଣ ହବ, ଏଇ ଗୋଟେ ବଡ ଉତ୍କଣ୍ଠା ରହିଛି ସେମାନଙ୍କ ମନରେ। ତ ଇଏ ଉତ୍କଣ୍ଠାକୁ ଆପଣ କେମିତି ମାନେ ଦେଖୁଛନ୍ତି? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଯେଭଳି ଭାବରେ ମାନେ ଭାରତ ଠାରୁ ଆଶା କରାଯାଉଛି, ଭାରତୀୟ ପ୍ରତ୍ୟେକଟି ଖେଳାଳି ଆଜି କେମିତି ପ୍ରଦର୍ଶନ କରିବେ, ଆପଣଙ୍କର ଅନୁମାନ କଣ ରହୁଛି ୟାକୁ ନେଇକି?
ନିଶ୍ଚୟ ବହୁତ ଏକ୍ସାଇଟମେଣ୍ଟ ରହୁଛି, କାହିଁକି ଆପଣ ଜାଣିଥିବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଏଇଟା ଶେଷ ଗସ୍ତ, ଏଠି କଟକକୁ ବାରବାଟୀକୁ ଆସିଛନ୍ତି। ବହୁତ ଏକ୍ସାଇଟମେଣ୍ଟ ରହିବ ନିଶ୍ଚୟ, କାହିଁକି ଖେଳ ଗୋଟେ କ୍ରିକେଟ ଖେଳ ଗୋଟେ ଏମିତିକା ଆମ ଓଡିଶାବାସୀଙ୍କ ପାଇଁ ଗୋଟେ ବହୁତ ଫେଷ୍ଟିଭାଲ ଭଳିଆ, କାହିଁକି ଆମେ ବହୁତ ଫଲୋ କରୁ କ୍ରିକେଟକୁ, ବହୁତ ଭଲ ଲାଗେ ଆମକୁ ଓଡିଶାବାସୀଙ୍କୁ। ଆମେ ଚାହୁଁ କି କ୍ରିକେଟ ଆମ ଓଡିଶାରେ ବି କିଏ ବହୁତ ଭଲ ଖେଳନ୍ତୁ, କିନ୍ତୁ ଯେହେତୁ ଆମ ଭାରତ ଟିମ୍ ସହିତ ଆମେ ସବୁବେଳେ ରହୁ, ତାଙ୍କ ପଛରେ ରହୁ, ତ ଲାଗେ କି ଆଜି ଯାହା ବି ହଉ ଆମ ଭାରତ ଜିତୁ, ଭଲ ଏକ୍ସାଇଟମେଣ୍ଟ ମ୍ୟାଚ୍ ହଉ ଏବଂ ଭଲ ପରଫରମାନ୍ସ ହଉ। କାହିଁକି ସଚିନ ତେନ୍ଦୁଲକରଠୁ ଆରମ୍ଭ କରି ସୁନୀଲ ଗାଭାସ୍କର ପର୍ଯ୍ୟନ୍ତ ଆମର ବହୁତ ଭଲ ଭଲ ପ୍ଲେୟାର ରହିଛନ୍ତି। କ୍ରିକେଟ କହିଲେ ପୁରା ଦେଶକୁ ଫେମସ କରିଛି ପୁରା ୱାର୍ଲଡରେ, ତ ବହୁତ ଭଲ ଲାଗେ ଆଜ ଏ କ୍ରିକେଟର ଯୋଉମାନେ ବି କ୍ରିକେଟକୁ ଫଲୋ କରନ୍ତି ଫ୍ୟାନ୍ସ ହିସାବରେ ବଢିଆ ଲାଗେ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆଜିର ଏହି ମ୍ୟାଚକୁ ଆପଣ କେମିତି ଦେଖୁଛନ୍ତି? କେତେ ପ୍ରଭାବୀ ହେବ ଭାରତୀୟ ଦଳ ପାଇଁ ଏବଂ ଭାରତୀୟ ଦଳ କଣ ଲାଭ ପାଇବ ଏହି ମ୍ୟାଚରୁ?
ନିଶ୍ଚୟ ଚାମ୍ପିୟନ୍ସ ଟ୍ରଫି ଦୃଷ୍ଟିକୋଣରୁ ଦେଖିଲେ ଏଇଟା ଗୋଟେ ବଢିଆ ଅପରଚୁନିଟି, କାହିଁକିନା ଇଂଲଣ୍ଡ କୌଣସି ପ୍ରକାର କମଜୋର ନାହିଁ। ସିଏ ଭାରତ ଭଲ ଖେଳିଥିବାରୁ ଗତ ମ୍ୟାଚ ଭାରତ ଜିତିଛି, କାହିଁକି ଇଂଲଣ୍ଡ ଗୋଟେ କଡା ଟକ୍କର ଦେଇପାରିବ। ତାଙ୍କର ଦେଖନ୍ତୁ ବଢିଆ ସନ୍ତୁଳିତ ଟିମ୍, ୟଙ୍ଗ ଟିମ୍ ବି ଅଛି ଏବଂ ବହୁତ ଏକ୍ସପିରିଏନ୍ସ ପ୍ଲେୟର ବି ଅଛନ୍ତି। ତାଙ୍କ ପାଖରେ ପେସ୍ ବ୍ୟାଟେରୀ ବି ଅଛି ବହୁତ ଭଲ। ସେମାନେ ତାଙ୍କ ପେସ୍ ଆଟାକ୍ ବହୁତ ବଢିଆ, ସ୍ପିନ୍ ବି ବହୁତ ବଢିଆ। ଯେମିତି କହିଲେ ଆଗରୁ ଜସ୍ ବଟଲର ଏପର୍ଯ୍ୟନ୍ତ କିଛି ବଡ କରିନାହାନ୍ତି, ନେଭର ନୋ, ସେ ଯଦି ଯେତେବେଳେ ବଡ କରିବେ ଆପଣଙ୍କ ମ୍ୟାଚ ବହୁତ ଦୂରକୁ ନେଇଯିବେ। ତ ବହୁତ କଡା ମ୍ୟାଚ ଟି ହବ, କାହିଁକି ଭାରତ ବହୁତ ବଢିଆ ଟିମ୍, ଇଂଲଣ୍ଡ ମଧ୍ୟ ବହୁତ ଭଲ ଟିମ୍, କିନ୍ତୁ ଯେହେତୁ
ଜୋସ୍ ବଟଲରଙ୍କ କଥା କହିଲେ, ତାଙ୍କ ବ୍ୟାଟ୍ ମଧ୍ୟ ଭଲ ଚାଲୁଛି ବର୍ତ୍ତମାନ ସମୟରେ।
ଭାରତରେ ଖେଳୁଛି ତ ସବୁବେଳେ ରହେ ଭାରତ ଆଉ ବହୁତ ଭଲ ଭଲ ପ୍ଲେୟାର।
ଆମେ ଯଦି ଦେଖିବା ତେବେ ସେ ଟି20 ହଉ କିମ୍ବା ଏକ ଦିବସୀୟ, ସବୁ ମ୍ୟାଚରେ ଭଲ ଖେଳୁଛନ୍ତି ଜୋସ୍ ବଟଲର। ତେବେ ସବୁ ମ୍ୟାଚରେ ଯେହେତୁ ଭଲ ଚାଲୁଛି, ତାଙ୍କଠାରୁ ଗୋଟେ ବଡ ସ୍କୋର କିଛି ସେମିତି ଆଶା କରାଯାଇପାରେ କି ଆଜିର ମ୍ୟାଚରେ?
ନିଶ୍ଚୟ ଦେଖନ୍ତୁ, ଜସ୍ ବଟଲର ଗୋଟେ ଅନପ୍ରେଡିକ୍ଟେବଲ ପ୍ଲେୟାର। ସେ ବହୁତ କନସିଷ୍ଟେନ୍ସି ପରଫର୍ମ କରନ୍ତି, କିନ୍ତୁ ଯେତେବେଳେ କରନ୍ତି ଆପଣ ଦେଖିଥିବେ ମ୍ୟାଚ ୱିନିଂ ତାଙ୍କ ନକ୍ସ ଥାଏ ସବୁବେଳେ। ଆଉ ବହୁତ ବଡ ପ୍ଲେୟାର ସେ ମଧ୍ୟ, ବହୁତ ଭଲ ପ୍ଲେୟାର, ଗୋଟେ ବଢିଆ ୱିକେଟ କିପର, ଗୋଟେ ବଢିଆ ଟିମ୍ ମ୍ୟାନ ମଧ୍ୟ ସିଏ। ବହୁତ ବିଗ ହିଟ୍ ତାଙ୍କ ହାତରେ ଅଛି। ସେ ପେସ୍ ବଲ ଓ ସ୍ପିନର ବହୁତ ଇଜିଲି ସେ ବାଉଣ୍ଡ୍ରିଜ କ୍ଲିୟର କରନ୍ତି, ତ ସେଇଟା ବଡ ଥ୍ରେଟ୍ ରହିବ, କାହିଁକିନା ଏକ୍ସପିରିଏନ୍ସ ତାଙ୍କ ସେ ବ୍ରିଙ୍ଗ କରନ୍ତି। ଯେମିତି ଆପଣ କହିଲେ 180+ ମ୍ୟାଚ ଖେଳିଲେଣି, 5000+ ରନ୍ସ କଲେଣି। ଜସ୍ ବଟଲର ହିଁ ହଉଛି ଗୋଟେ ବଡ ଥ୍ରେଟ୍ ଆଜ ଏ ବ୍ୟାଟିଂ, ତ ସେଟାକୁ ବି ଭାରତକୁ ନଜର ରଖିବାକୁ ପଡିବ। ସ୍ପିନର ଦେଖିଲେ ଆମର ବହୁତ ଭଲ ଅଛନ୍ତି, ଅକ୍ଷର ଅଛି, ଜାଡେଜା ଅଛି ଏବଂ କୁଲଦୀପ। ଦେଖନ୍ତୁ
ନିଶ୍ଚିତ ଭାବରେ ଉଭୟ ଦଳରୁ ଗୋଟେ ବଡ଼ ସ୍କୋର ଆଶା କରାଯାଇପାରେ ଆଜିର ମ୍ୟାଚ୍ରେ। ନିହାତି ଭାବରେ ସମସ୍ତଙ୍କର ଇଏ ଉତ୍କଣ୍ଠା ମଧ୍ୟ ରହିଛି। ତେବେ ନଜର ରହିବ ମ୍ୟାଚ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ନଟରାଜ ବେହେରା ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।